One has to change with time. ଯଦି ସମୟ ସହିତ ଆମେ ନ ବଦଳିବା ନିଜକୁ, ତାହେଲେ ସମୟ ଆମକୁ ବଦଳି ଦେବ। ମୁଁ ପୁରୁଣା ତ କାହାକୁ କହିବିନି, because cinema industry ଗୋଟେ ଏମିତି ଇଣ୍ଡଷ୍ଟ୍ରି, ଏଠି କଳାକାର ଆଉ ମେକର୍ସ ସମସ୍ତେ ହେଉଛନ୍ତି ଅମର। ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ସ, ଯେଉଁ ପ୍ରଡକ୍ସନ୍ ଅଣ୍ଡରରେ କର୍ମା ସିନେମା ତିଆରି ହେଇଛି, ନିର୍ମାଣ ହେଇଛି ଏବଂ ରିଲିଜ୍ ହେବାକୁ ଯାଉଛି, ତାଙ୍କ ସହିତ, ଅମିୟ ବାବୁଙ୍କ ସହିତ ମୋର ଦୀର୍ଘ ଅନେକ ବର୍ଷର ସମ୍ପର୍କ। ମୋର ଆପଣମାନେ ଜାଣିଥିବେ କି ନାହିଁ, କିନ୍ତୁ ମୋର ସର୍ବପ୍ରଥମ ଟେଲିଭିଜନରେ ଆଜ୍ ଆନ୍ ଆଡଲ୍ଟ ଯେତେବେଳେ ମୁଁ ଫର୍ଷ୍ଟ ସ୍କ୍ରିନ୍ ଆପିୟର କରିଥିଲି, it was under Amiya babu's production. ମୋ ଶର୍ମିଲି ବୋଲି ଗୋଟେ ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓ ଆସିଥିଲା। ତ ଅମିୟ ବାବୁ ବହୁତ ସମୟରେ ଯେତେବେଳେ ବି ମିଶିଛି, ସବୁବେଳେ ସେ କୁହନ୍ତି ମୋତେ ନେଇ ଗୋଟେ ବିରାଟ ବଡ଼ ସିନେମା ସେ କରିଥାନ୍ତେ, but unfortunately we lost him very early. But I am sure ଆଜି ତାଙ୍କର ବ୍ଲେସିଂସ୍ ଯୋଗୁରୁ ଅନୁପମ ଏତେ ସୁନ୍ଦର କାମ କରି ଆସିଛନ୍ତି। ଏଇଟା କର୍ମ ତାଙ୍କର ପ୍ରଥମ ସିନେମା ନୁହେଁ। ୟା ପୂର୍ବରୁ ବି ସେ ଯେଉଁ ସିନେମାସ୍ କରିଛନ୍ତି, ସାରା ଭାରତରେ ମାନେ ସେଟା ଖ୍ୟାତି ଅର୍ଜନ କରିଛି, ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି, ଆମ ପାଇଁ ଜଣେ ଗର୍ବ ଗୌରବ ଆଣିଛନ୍ତି ଏବଂ ସାରା ବିଶ୍ୱରେ ରହୁଥିବା ଓଡ଼ିଆ ଭାଇ ଭଉଣୀମାନଙ୍କୁ, ଓଡ଼ିଆ ସିନେପ୍ରେମୀମାନଙ୍କୁ ବହୁତ ମାତ୍ରାରେ ସେ ମାନେ ଭଲ ପାଇବା ନିଜ ତରଫରୁ ଦେଇପାରିଛନ୍ତି ଏବଂ ସାଉଁଟି ମଧ୍ୟ ପାରିଛନ୍ତି। ତ ତାଙ୍କର କର୍ମ ସିନେମାରେ ଯେତେବେଳେ ମୋତେ ଅଫର୍ ମିଳିଲା, କାହାଣୀ ଯେତେବେଳେ ମୁଁ ଶୁଣିଲି ଆଉ ତାଙ୍କର ଏଣ୍ଟାୟାର ଟିମ୍ ସହିତ ଯେତେବେଳେ ମୁଁ ପରିଚିତ ହେଲି, I was very excited. ସିନେମାରେ ମୁଁ କାମ କରିବା ପାଇଁ ବିନା ଦ୍ୱନ୍ଦ୍ୱରେ ରାଜି ହେଲି। କାମ କରିଛି, ସରିଛି, ଏବେ ରିଲିଜ୍ ହେଉଛି। So as an actor nervousness ନିଶ୍ଚିତ ଭାବରେ ଅଛି, ବଟ୍ ଏକ୍ସାଇଟେଡ୍ ବି ଅଛୁ ଆଣ୍ଡ ଦୃଢ଼ ବିଶ୍ୱାସ ଅଛି କି କଠିନ ପରିଶ୍ରମ ଆଉ ଯେଉଁ କର୍ମ ଆମେ କରିଛୁ, ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିକି ଆମେ ସମସ୍ତେ ଏଠି ଯେତେ ଜଣ ଅଛୁ ବି ଆଉ ବହୁତ ଜଣ ଏଠି ନାହୁଁ ବି, ଯେଉଁମାନେ ବି କଠିନ ପରିଶ୍ରମ କରୁଛୁ, ତ ଆମର କର୍ମର ଫଳ ଆପଣମାନଙ୍କର ହାତରେ, ଉପରବାଲାଙ୍କ ହାତରେ। ସିନେମା ସମସ୍ତଙ୍କୁ ଭଲ ଲାଗୁ, ସମସ୍ତଙ୍କ ପାଖରେ ପହଞ୍ଚୁ ଆଉ ପ୍ରତ୍ୟେକଟି ଦର୍ଶକ ଆସିକି ଦେଖନ୍ତୁ ସିନେମା ହଲ୍ରେ, because ଆମେ ଯେତେବେଳେ କମ୍ପ୍ଲେନ୍ କରୁଛୁ କି ସିନେମା ହଲ୍ କାହିଁକି ଆସୁନାହାନ୍ତି କେହି ବି ବା ସିନେମା ବିଗ୍ ସ୍କ୍ରିନ୍ ଆସିକି କାହିଁକି ଦେଖୁନାହାନ୍ତି, ସିନେମା ଆକ୍ଚୁଆଲି ହେଉଛି ବଡ଼ ପରଦା ପାଇଁକି। So, ବଡ଼ ପରଦାରେ ଯେତେବେଳେ ବଡ଼ ବଡ଼ ଭଲ ସିନେମା ତିଆରି ହେଉଛି, ଏଭଳିଆ ନିର୍ମାତାମାନେ ତାକୁ ଆଗେଇ ଆସୁଛନ୍ତି ଡେୟାରିଂ ଷ୍ଟେପ୍ସ ନେବା ପାଇଁ, ସମୟରୁ ମାନେ ଆଉ ଟିକେ ଆଗକୁ ବା ସମୟ ସହିତ ତାଳର ତାଳ ମିଶେଇକି ଆଗକୁ ଚାଲୁଛନ୍ତି, we almost encourage them. ମୋର ଆଶା ଓ ବିଶ୍ୱାସ, କର୍ମ ବହୁତ ଭଲ ଚାଲିବ।
ଭାଇ, ଆପଣଙ୍କ ପାଇଁ କ୍ୱେଶ୍ଚିନ୍, ଆପଣଙ୍କ ମତରେ କର୍ମ କ'ଣ? କର୍ମ ଆଉ ଫଳ କ'ଣ ସତରେ ମିଳିଥାଏ?
ନିଶ୍ଚିତ ଭାବରେ କର୍ମ ହିଁ ଭଗବାନ ଆଉ କର୍ମଠୁ ବଡ଼ ଜିନିଷ କିଛି ନାହିଁ। ମାନେ ଆମର ଟ୍ୟାଗଲାଇନ୍ ବି ହେଉଛି, କିଏ କହେ ଭାଗ୍ୟ, କିଏ ଭଗବାନ, ସବୁଠୁ ଉର୍ଦ୍ଧ୍ୱରେ କର୍ମ। ଭଗବାନ ଆଶୀର୍ବାଦ ଦେବେ, ଭଗବାନ ନିଶ୍ଚିତ ଭାବରେ ଆମକୁ ଫଳ ଦେବେ କର୍ମର, କିନ୍ତୁ ଫଳର ଆଶା ନ କରିକି କର୍ମ କରିବା ହେଉଛି ଆମ ଦାୟିତ୍ୱ, ଆମ କର୍ତ୍ତବ୍ୟ। ସୋ ଆମେ ନିଜ କ୍ଷେତ୍ରରେ, ନିଜ ନିଜ କ୍ଷେତ୍ରରେ, ଯିଏ ଯେଉଁ ଲାଇନ୍ରେ ବି ଅଛୁ, ଯିଏ ଯେଉଁ କ୍ଷେତ୍ରରେ କାମ କରୁଛୁ, ଯଦି କର୍ମ ଆମେ ନିଷ୍ଠାର ସହ କରିବୁ, ତାର ଫଳ ନିଶ୍ଚିତ ଭାବରେ ଅଛି। ଆଜି ନହେଲେ କାଲି ମିଳିବା କଥା ମିଳିବ ନିଶ୍ଚିତ। ମୁଁ ପୁରୁଣା ତ କାହାକୁ କହିବିନି, because cinema industry ଗୋଟେ ଏମିତି ଇଣ୍ଡଷ୍ଟ୍ରି, ଏଠି କଳାକାର ଆଉ ମେକର୍ସ ସମସ୍ତେ ହେଉଛନ୍ତି ଅମର ପ୍ରକୃତରେ ଦେଖିବାକୁ ଗଲେ। କାରଣ ୱାନ୍ସ ସିନେମା ଯେତେବେଳେ ନିର୍ମାଣ ହେଇକି ରିଲିଜ୍ ହେଇଯାଉଛି, ସେଇଟା ଯୁଗ ଯୁଗ ପର୍ଯ୍ୟନ୍ତ ରହିଗଲା। ଯେତେ ବି ଜେନେରେସନ୍ସ ଆସିଥିବେ, ସେ ସିନେମାକୁ ଦେଖିଥିବେ। ଆମେ ଆଜି ବି ମେରା ନାମ ଜୋକର ସିନେମା ଦେଖୁଛୁ, ଯଦିଓ the legend showman Raj Kapoor ji is no more physically alive, but he is immortal. ତ ସେଇ ହିସାବରେ ଯେମିତି ମୁଁ ଧର କହିବି, ବସନ୍ତ ଅଙ୍କଲଙ୍କର ବିଷୟରେ କହିବି, ଅମିୟ ବାବୁଙ୍କର ବିଷୟରେ କହିବି, ହର ପଟ୍ଟନାୟକ ଅଙ୍କଲଙ୍କର ବିଷୟରେ କହିବି, ଏମାନଙ୍କୁ ଆମେ ସିନା ଫିଜିକାଲି ହରେଇଛୁ, ବଟ୍ ସେମାନେ କୁଆଡ଼େ ଯିବେ, କେମିତି ତାଙ୍କୁ ନେଇକି ଆମେମାନେ। ଆଉ ଆଜିକା ତାରିଖରେ ଯେଉଁ ୟଙ୍ଗ ଜେନେରେସନ୍ ଆସିକି ନୂଆ ଜିନିଷକୁ ଚେଷ୍ଟା କରୁଛନ୍ତି, ସିନେମା ତିଆରି କରୁଛନ୍ତି, ଯେଉଁ ଡେରିଂ ଷ୍ଟେପ୍ସ, ଯେଉଁ ଇନୋଭେଟିଭ୍ ଜିନିଷକୁ ନେଇକି, ଯେଉଁ ଆଇଡ଼ିଆଜ, ଯେଉଁ କ୍ରିଏଟିଭିଟିଜକୁ ନେଇକି ଆସୁଛନ୍ତି, ତାକୁ ଆମେ ସମସ୍ତେ ସ୍ୱାଗତ କରିବା କଥା, ଆମେ ସମର୍ଥନ ଦେବା କଥା। କାରଣ one has to change with time. ଯଦି ସମୟ ସହିତ ଆମେ ନ ବଦଳିବା ନିଜକୁ, ତାହେଲେ ସମୟ ଆମକୁ ବଦଳି ଦେବ। So this is a very difficult question to answer ମୋ ପାଇଁ କି ପୂର୍ବରୁ ଯେଉଁ ନିର୍ଦ୍ଦେଶକ ବା ପ୍ରଯୋଜକମାନେ ସାଙ୍ଗରେ କାମ ଯେମିତି କରିଥିଲି, ଯେମିତି ଭଲ ଲାଗୁଥିଲା, ଆଜିକା ଡେଟ୍ରେ, ଆଜିକା ସମୟକୁ ନେଇକି I am very happy and ମୋତେ ବହୁତ ଆଶ୍ୱାସନା ମିଳୁଛି ନିଜକୁ, ମୋ ଆତ୍ମସନ୍ତୋଷ ହେଉଛି କି ହଁ, ମୋ ସିନେମା ଜଗତ, ମୋ ସିନେମା ପରିବାର is in safe hands. ଗୋଟେ ମାନେ ଭଲ ଭଲ ନିର୍ମାତା ଆସିକି କାମ ଏବେ କରୁଛନ୍ତି।
ଭାଇ, ଆଉ ଗୋଟେ କ୍ୱେଶ୍ଚିନ୍। ଏବେ ଆପଣଙ୍କ ସହିତ ବହୁତ ନୂଆ ନୂଆ ପିଲା ଡେବ୍ୟୁ କରୁଛନ୍ତି, ବହୁତ ନୂଆ ଆର୍ଟିଷ୍ଟ ଆସୁଛନ୍ତି। ତ ଆପଣଙ୍କର ଯେତେବେଳେ ଆପଣଙ୍କୁ ତ ଅଲିଉଡ ସୁପରଷ୍ଟାର ମାନି ଦେଇଛି, ଆପଣଙ୍କୁ କାହା ଆକ୍ଟିଂ ବେଶୀ ଭଲ ଲାଗେ ଆଉ ଆପଣଙ୍କ ନଜରରେ ସୁପରଷ୍ଟାର ଅପକମିଂ କିଏ?
ଆଜ୍ଞା, ମୁଁ ନିଜେ ଆଜି ପର୍ଯ୍ୟନ୍ତ ବି ଆକ୍ଟିଂ ଶିଖୁଛି। I am learning with all of them, learning from all of them. They are fabulous, fantastic. ଆଉ ସୁପରଷ୍ଟାର ମୁଁ ନିଜକୁ ଆଜି ପର୍ଯ୍ୟନ୍ତ କେବେ ଭାବି ନାହିଁ।
ଏଇଟା ତ ମୋର ଫ୍ୟାନ୍ସ ମାନଙ୍କର ଭଲ ପାଇବା ମୋ ପ୍ରତି। ସୁପରଷ୍ଟାର ଏକମାତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତ ବାକି we all are just actors, we are acting, we are doing our work, we are doing our duties properly, ଚେଷ୍ଟା କରୁଛୁ। ଆଉ ବାକି ନ୍ୟୁ କମର୍ସଙ୍କ କଥା ଯେଉଁମାନେ କହୁଛନ୍ତି, ମୋର ବହୁତ ଆଶା ଓ ବିଶ୍ୱାସ ଏମାନ ସମସ୍ତଙ୍କଠୁ। ଏମାନେ ଯେଉଁ ସୁନ୍ଦର ଭାବରେ କାମ କରୁଛନ୍ତି, ଯେଉଁ ଏନର୍ଜି ଲେଭେଲ୍ ଏମାନଙ୍କର ମୁଁ ଦେଖୁଛି, ମୋତେ ମୋର ବହୁତ ଗୁଡ଼ାଏ ଜିନିଷ ମନେ ପଡ଼ିଯାଉଛି, କାରଣ ମୁଁ ବି ଦିନେ ନୂଆ ହିଁ ଥିଲି ଆଣ୍ଡ ମୁଁ ପୁରୁଣା ହେଇନି। ମୁଁ ତ ଏବେ ବି ଭାବୁଛି, ମାନେ this is my first movie କର୍ମ, ଯେଉଁଠି ମୁଁ କାମ କରୁଛି। ମୁଁ ମୋର ଡାଇରେକ୍ଟରଙ୍କୁ ସେମିତି କହିଥିଲି ବି କି ଅନୁପମ, ମୋତେ ଏଭଳିଆ ଡିରେକ୍ସନ୍ ଦେବ, forget about who I am or what I am, କିଛି ବି ନାହିଁ, ମୋର ବ୍ୟାକଗ୍ରାଉଣ୍ଡ ଏକଦମ ପୋଛି ଦେବ, କ୍ଲିନ୍ କରିନେବ। I am newcomer, you are directing a new guy, new actor. ମୋତେ ଯେମିତି ବତେଇବ ମୁଁ ସେମିତି କରିବି। ସୋ ଯେପର୍ଯ୍ୟନ୍ତ ଡାଇରେକ୍ଟରଙ୍କୁ ସାଟିସ୍ଫାକ୍ସନ୍ ନ ମିଳୁଥିଲା ସର୍ଟସରେ, I was trying my best, କାରଣ ଡାଇରେକ୍ଟର୍ସ ଆକ୍ଟର ହେବାକୁ ମୋତେ ସବୁବେଳେ ଭଲ ବି ଲାଗେ ଆଣ୍ଡ କ୍ୟାପ୍ଟେନ୍ ଯେତେବେଳେ ଟିମ୍ର ଯିଏ, ତାଙ୍କୁ ଯାହା ଦରକାର, so we all are ମାନେ as actors we all are bound to do that and we must give him that satisfactory level. I am really proud and A young ଲଟ୍କୁ ମୁଁ ମୋର ହୃଦୟ ଭିତରୁ ବହୁତ ବେଷ୍ଟ ୱିଶେସ୍ ଜଣାଇବା ପାଇଁ ଚାହିଁବି କି you all just go on, ବଢ଼ିଆ କାମ କରୁଛ and such young producer also along with Anupam. କିଛି ଜିନିଷକୁ ଲାଇଫରେ ଡରିବା ଦରକାର ନାହିଁ। At times certain things you have to ignore also. ଗୁଡ଼ାଏ ଜିନିଷକୁ ଇଗ୍ନୋର କରିକି ନିଜ ଲକ୍ଷ୍ୟ ଆଡ଼କୁ ବଢ଼ିବାର ଅଛି, that's ଇଟ୍। ସେଇଟା ତ ଦର୍ଶକମାନେ ଦେଖିଲା ପରେ କହିପାରିବି କର୍ମରେ କ'ଣ ଅଛି। କର୍ମରେ କର୍ମର ଫଳ ମିଳିବ, କର୍ମ ହିଁ ଅଛି। ସମସ୍ତେ ନିଜ ନିଜ କର୍ମ କରିଛୁ ଆମେ ଫିଲ୍ମରେ। ଆଉ କାହାଣୀ ବିଷୟରେ ବେଶୀ କିଛି ଅନଭେଲ୍ କରିପାରିବି ନାହିଁ, କାରଣ it's an action thriller, ବହୁତ ସସ୍ପେନ୍ସ ଅଛି ଏବଂ କ୍ଲାଇମ୍ୟାକ୍ସ ପର୍ଯ୍ୟନ୍ତ ବି ଯେଉଁ ଜିନିଷଟାକୁ ଆପଣ ସାମ୍ନାରେ ଦେଖୁଥିବେ, ସେଇଟା ଯେ ପ୍ରକୃତରେ ସତ ନା ଆଉ କିଛି ଘଟଣା ଘଟିଛି, ସେ ଏମିତି ଦ୍ୱନ୍ଦ୍ୱରେ ପକେଇବ ସମସ୍ତଙ୍କୁ କି at the end of the day show ଦେଖିକି ବାହାରିଲା ପରେ ସମସ୍ତଙ୍କୁ ଗୁଜବମ୍ପସ୍ ଆସିଥିବ and everybody is going to love the movie. This is what we feel. ମୋର ସାମାନ୍ୟ ଛୋଟ ଏକ୍ସପିରିଏନ୍ସରୁ ବି ମୁଁ ଯେତିକି ଫିଲ୍ କରୁଛି, ଗୋଟେ ଅତି ସୁନ୍ଦର ନିର୍ମିତ ସିନେମା। ଆଉ ମୁଁ ମୋ ଫିଲ୍ମକୁ ନେଇକି ଘମଣ୍ଡ ତ କହିବିନି, ବଟ୍ ମୁଁ ମୋ ଫିଲ୍ମକୁ ନେଇକି ନିଶ୍ଚିତ ଭାବରେ ଗର୍ବିତ। ଆଉ ମୋର ବହୁତ ଆଶା ଆଉ ବିଶ୍ୱାସ କି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଦର୍ଶକମାନେ, ଆପଣମାନେ ସମସ୍ତେ କର୍ମର ଫଳକୁ ନିଶ୍ଚିତ ଭାବରେ ବହୁତ ମାନେ ଅଧିକ ମାତ୍ରାରେ ଆମମାନଙ୍କୁ ଦେବେ। ଆଉ ବାକି ଯେତକ ସିନେମାଜ ରିଲିଜ୍ ହେଉଛି ଓଡ଼ିଶାରେ, ପ୍ରତ୍ୟେକଟି ସିନେମାକୁ ମୁଁ ମୋର ହୃଦୟ ଭିତରୁ ବେଷ୍ଟ ୱିଶେସ୍ ଜଣାଇବା ପାଇଁ ଚାହିଁବି, କାରଣ ଓଡ଼ିଆ ସିନେମା ହେଉଛି ଓଡ଼ିଆ ସିନେମା, ଆମ ସିନେମା। ପରିଶ୍ରମ ସବୁ ପଛରେ ଲାଗିଛି। ଆମେ ଯେ ଖାଲି କର୍ମରେ ପରିଶ୍ରମ କରୁଛୁ, that's not right. ଏଇଟା କେବେ ବି ଠିକ୍ ହେବନି ଯଦି ମୁଁ କହିବି, ଏଇଟା ଅହଙ୍କାର ହେଇଯିବ ମେ ବି। ତ ପ୍ରତ୍ୟେକଟି ସିନେମାରେ ଯେଉଁମାନେ କାମ କରିଛନ୍ତି, ସବୁ ନିଜ ସିନେମା ପାଇକି the best ଦେବାକୁ ଚେଷ୍ଟା କରିଥିବେ। ପ୍ରତ୍ୟେକଟି ସିନେମା ଦେଖନ୍ତୁ, ହଁ, କେଉଁଟା ଅଧିକ ଭଲ ହେବ, କେଉଁଟା କମ୍ ଭଲ ହେବ, that business will say and ସେଟା ଆପଣମାନଙ୍କ ହାତରେ, ଆମ ହାତରେ କିଛି ନଥାଏ। କର୍ମର ଫଳ ସମସ୍ତଙ୍କୁ ମିଳିବ କର୍ମ ଅନୁସାରେ।
ଆପଣ ନିଜେ କନଫିଡେନ୍ସ ଅଛନ୍ତି କି ସିନେମାକୁ ନେଇକି ଯେ ପୂଜା ବଜାରରେ ଭଲ ହବ?
ମୋତେ ଯଦି ପର୍ସନାଲି ପଚାରିବେ, ଇଣ୍ଡିଭିଜୁଆଲି, ମୁଁ ତ କହିବି 101% କନଫିଡେଣ୍ଟ ମୁଁ ଅଛି ସିନେମାକୁ ନେଇକି।
ସାଇଡରେ ବର୍ଷା ମ୍ୟାମ୍ ବସିଛନ୍ତି, ସେଥିପାଇଁ କହୁଛନ୍ତି କି?
ହଁ, ଆପଣ କହିପାରିବେ, କାରଣ ଏତେ ଟ୍ୟାଲେଣ୍ଟେଡ୍ ମାନେ producer and she is herself a lovely actor. ଏତେ ସୁନ୍ଦର ଅଭିନୟ ସେ କରନ୍ତି। ଆଉ ମୁଁ ଗୋଟେ ଜିନିଷ ବହୁତ ଭଲ ଲାଗିଥିଲା ସିନେମାରେ କାମ କଲାବେଳେ କି ଛୋଟରୁ ଛୋଟ ଜିନିଷକୁ ଏତେ ମାନେ ଡିପଲି ଆଉ ଆକ୍ୟୁରେଟଲି ସେମାନେ ପେନ୍ ଡାଉନ୍ କରିକି ରଖିଛନ୍ତି before going to the floor. ତ ସେଇଟା ସବୁଠୁ ଭଲ ଥିଲା କି ଗୋଟେ ମେକରର ଟିମ୍ ସମସ୍ତେ ସେତିକି ପରିଶ୍ରମ କରିଛନ୍ତି, ସେତିକି ଏଫର୍ଟ ଦେଇଛନ୍ତି। ଆଉ ଖାଲି ବର୍ଷା କାହିଁକି କହିବି, ଆମେ ଯେତେ ଜଣ ବସୁଛୁ ଏଠି, ସୂର୍ଯ୍ୟମୟ ଅଛନ୍ତି, ସେପଟେ ଟିଲୁ ଭାଇନା ଅଛନ୍ତି, ଜଣେ ଲିଜେଣ୍ଡାରୀ ଆକ୍ଟର, ଦିବ୍ୟା ଅଛନ୍ତି, ଉଦିତ ଅଛନ୍ତି, ଏପଟେ ନିଶାନ୍ତ ଅଛନ୍ତି, ମନ୍ମୟ, ସନୋଜ, ଆଉ ଆମର ପଣ୍ଡା ବାବୁ, ମହାନ୍ତି ବାବୁ, ବହୁତ ଜଣ ଅଛନ୍ତି ଯିଏ ବର୍ତ୍ତମାନ ଏଠି ପ୍ରେଜେଣ୍ଟ ବି ନାହାନ୍ତି। ତ ସମସ୍ତଙ୍କୁ କହିବି ମୁଁ କି ସମସ୍ତଙ୍କର କର୍ମର ଫଳ ଏକାଠି ହେଇକି କର୍ମ ସିନେମାର ରେଜଲ୍ଟ ହିସାବରେ ଆମ ପାଖକୁ ଆସିବ। ସେଟା ତ ଦର୍ଶକମାନେ କହିବେ। ଆମେ ଚେଷ୍ଟା କରୁଛୁ ସିନେମା କରିକି। If my director is satisfied, ଯଦି ମୋର ନିର୍ଦ୍ଦେଶକ, ମୋର ପ୍ରଯୋଜକ, ସେମାନେ ନିଜ ସିନେମାକୁ ନେଇକି ଖୁସି ଅଛନ୍ତି, ତାହେଲେ of course I will definitely say. ଆଉ ବାକି ରହିଲା, ଆପଣ ଯେଉଁ ସେନ୍ସରେ ମୋତେ ପଚାରିଲେ, ମୁଁ ଏତିକି କହିବି କି nowadays I am concentrating more on physics than chemistry.
ଆପଣଙ୍କୁ ଗୋଟେ ଜୋନରେ ଦର୍ଶକ ଦେଖି ସାରିଛନ୍ତି ଲଭ୍ ଷ୍ଟୋରି ଦେବାର, କିନ୍ତୁ ଏଇଟା ଗୋଟେ ଥ୍ରିଲର କମ୍ପ୍ଲିଟଲି।
ଏଥିରେ ବି ଲଭ୍ ଅଛି, ରୋମାନ୍ସ ଅଛି।
କିନ୍ତୁ ବେଶୀ ଲାଗୁଛି ଥ୍ରିଲର।
ଡିଫରେଣ୍ଟ ଲେଭେଲର। ତ ଆପଣ ଦେଖିବେ ଏ ଫିଲ୍ମରେ ଲଭ୍ ଅଛି, ଯାହାକୁ ରୋମାନ୍ସ ବି ଆପଣ କହିପାରନ୍ତି, ଆକ୍ସନ୍, କମେଡି ବଢ଼ିଆ ଅଛି, ଇଣ୍ଟେନ୍ସ ଡ୍ରାମା ଅଛି।
ଆକ୍ସନ୍, ଡାନ୍ସିଂ ନମ୍ବର୍ସ ଆଉ ଇମୋସନ୍ସ ଯେଉଁଗୁଡ଼ା କି ସେ ଏ ସବୁ ଜିନିଷ ତ ଇମୋସନ୍ ହିଁ, ବଟ୍ ଷ୍ଟିଲ୍ ଯେଉଁଟା ପ୍ରତ୍ୟେକଟି ଦର୍ଶକଙ୍କୁ ନିଜ ନିଜ ଟାଇପ୍ର ଫ୍ଲେଭର ଦେଲା ଭଳିଆ ଏ ସିନେମା ହେଇଛି।